ମହିଳା ଏସିଆ କପ୍ କ୍ରିକେଟରେ ଭାରତର ବାଜିମାତ୍। ୮ ଓ୍ବିକେଟରେ ଶ୍ରୀଲଙ୍କାକୁ ହରାଇ ଭାରତର ଫାଇନାଲ ବିଜୟ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ୯ ଓ୍ବିକେଟ ହରାଇ ୬୫ ରନ୍ କରିଥିବା ବେଳେ ଭାରତ ମାତ୍ର ୨ଟି ଓ୍ବିକେଟ ହରାଇ ୭୧ ରନ୍ କରିଛି। ଶ୍ରୀଲଙ୍କାର ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିବା ବେଳେ ୮ ଜଣ ଖେଳାଳି ୨ ଅଙ୍କ ରନ୍ ବି ଛୁଇଁ ପାରିନଥିଲେ। ଭାରତୀୟ ବୋଲର ରେଣୁକା ସିଂ ୩ଟି ଓ୍ବିକେଟ ନେଇଛନ୍ତି। ରାଜେଶ୍ୱରୀ ଗାୟକୱାଡ ଏବଂ ସ୍ନେହା ରାଣା ୨ଟି ଲେଖାଏଁ ଓ୍ବିକେଟ ନେଇଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଦନା ୨୫ ବଲ୍ରେ ସର୍ବାଧିକ ୫୧ ରନ୍ କରି not out ରହିଛନ୍ତି। ମହିଳା ଏସିଆ କପ୍ କ୍ରିକେଟରେ ଭାରତର ବାଜିମାତ୍। ୮ ଓ୍ବିକେଟରେ ଶ୍ରୀଲଙ୍କାକୁ ହରାଇ ଭାରତର ଫାଇନାଲ ବିଜୟ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ୯ ଓ୍ବିକେଟ ହରାଇ ୬୫ ରନ୍ କରିଥିବା ବେଳେ ଭାରତ ମାତ୍ର ୨ଟି ଓ୍ବିକେଟ ହରାଇ ୭୧ ରନ୍ କରିଛି। ଶ୍ରୀଲଙ୍କା ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିଥିବା ବେଳେ ୮ ଜଣ ଖେଳାଳି ୨ ଅଙ୍କ ବି ଛୁଇଁ ପାରିନଥିଲେ।